ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳଗୁମାର ସାପ୍ତାହିକ ହାଟ ଖାଲି ଯେ ଏକ ହାଟ ତାହା ନୁହେଁ, ଏହା ଭାଇଚାରା ଓ ସୁସମ୍ପର୍କ ସ୍ଥାପନରେ ଏକ ମାଧ୍ୟମ ସାଜିଛି। ଏଥିସହ ନବରଙ୍ଗପୁର ଅଞ୍ଚଳର ଆଦିବାସୀଙ୍କ ପାଇଁ ଏହି ହାଟ ଅର୍ଥନୀତି ସୁଦୃଢ କରିବା ଓ ବେରୋଜଗାରୀ ରୋକିବାର ସାଜିଛି ମୁଖ୍ୟ ମାଧ୍ୟମ। ଅଞ୍ଚଳଗୁମା ସାପ୍ତାହିକ ହାଟ, ଯାହା ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳ ପାଇଁ ଏକ ପ୍ରମୁଖ ବ୍ୟବସାୟିକ କେନ୍ଦ୍ର।
ହାଟରେ ରେଡ଼ିମେଡ଼ ଆଣିଛୁ, ଚେଡ଼ି, ବାଡ଼ି, ଲୁଙ୍ଗି, ତାବାଲ ସବୁ ଆଣିଛୁ। ପାଖାପାଖି 30 ବର୍ଷ ଖଣ୍ଡେ ହେଇଯିବ। ସାନ ବେଳଠୁ ଏମିତି ଦୋକାନରେ ବସିକି ହାଟ ବେପାର କରୁ କରୁ ଏମିତି କରୁଛୁ। ଆଉ ଗାଡ଼ି ଗୋଟେ ହାଟ ଗାଡ଼ି ଅଛି, ହାଟ ଗାଡ଼ିରେ ଆସୁଛୁ, ଯାଉଛୁ।
କିନ୍ତୁ ନବରଙ୍ଗପୁର ଜିଲ୍ଲାର ଆଦିବାସୀଙ୍କ ପାଇଁ ଏହି ହାଟ ପରିଚୟ ଭିନ୍ନ। ସେମାନଙ୍କ ପାଇଁ ଏହି ହାଟ ସାଜିଛି ଅର୍ଥନୀତି ସୁଦୃଢ କରିବା ଓ ବେରୋଜଗାରୀ ରୋକିବାର ମୁଖ୍ୟ ମାଧ୍ୟମ। ଆଦିବାସୀ ଜୀବନର ଏକ ଅଭିନ୍ନ ଅଙ୍ଗ ସାଜିଛି ସାପ୍ତାହିକ ହାଟ। ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ଏହି ହାଟର ନାମମାତ୍ର ଚାଷୀଠୁ କ୍ଷୁଦ୍ର ଚାଷୀ ସଭିଏଁ ନିଜ ଉତ୍ପାଦନ ବିକ୍ରି କରିବାର ସୁଯୋଗ ପାଉଛନ୍ତି।
ହାଟରେ ଚିନି, ଚାପତି, ସାବୁନ, ଡାଲି, ଚଣା, କାନ୍ଦଲ, ବିରି। ଆଗରୁ ଟିକେ ଚଳିବ ବେପାର ହେଉଥିଲା, ଆଜି ଟିକେ କମିଗଲା। ଇଆଡ଼େ ହେଉଛି ଲାଭ ହେଉଛି, କ୍ଷତି ହେଉଛି।
ସାପ୍ତାହିକ ହାଟରେ ଅମଳ ହୋଇଥିବା ଶସ୍ୟ କିଣାବିକା କରାଯାଇଥାଏ ଓ ବିଭିନ୍ନ ପ୍ରକାରର ତାଜା ପନିପରିବା, ଶୁଖିଲା ମାଛ, ଚିଙ୍ଗୁଡ଼ି, ଶୁଖୁଆ, ମାଟିରେ ପ୍ରସ୍ତୁତି ସାମଗ୍ରୀ, ବାଉଁଶରେ ତିଆରି ସାମଗ୍ରୀ, ଝାଡ଼ୁ, ବିଭିନ୍ନ ପ୍ରକାରର ଦଉଡ଼ି, ଲୁଗାପଟା, ରସ ଓ କଂସା ସାମଗ୍ରୀ ଓ ବିଭିନ୍ନ ଘରକରଣୀ ସାମଗ୍ରୀ ମିଳିବା ସହିତ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ମିଳିଥାଏ।
ପନିପରିବାର ଘେନକେ ଆଜକେ ସପ୍ତାହକେ ଆଇଲୁ। ପନିପରିବାର ଘେନକେ ଆଇଲୁ। ଗାଁରେ ତ ନାଇଁ, ଅଚଲଗୁମା ହାଟରେ ଆଇଲୁ। ଘେନ ନେବାଟା ସପ୍ତାହକେ ହେବାଟା। କାଇ ଟମାଟୋ, ବାଇଗଣ, ଚନା, ଶାଗ ଡାଲ ପନିବାର ତ ଆରି ନକି ତାବଲା ଫୁଟିଆ ଧୁଗା ପନିବାର ସବୁ।
ଆଦିବାସୀ ବ୍ୟବସାୟୀମାନେ ଗ୍ରାହକଙ୍କ ପାଇଁ ଏହିସବୁ ପ୍ରସ୍ତୁତି କରି ବିକ୍ରି କରିବାକୁ ସପ୍ତାହ ଧରି ଅପେକ୍ଷା କରିଥାନ୍ତି ଆଉ ଏଥିରୁ ଉପାର୍ଜିତ ଅର୍ଥ ପାଇଁ ବେଶ ଖୁସି ହୁଅନ୍ତି। ଖାଲି ଯେ ଖାଦ୍ୟ ଜାତୀୟ ସାମଗ୍ରୀ ତାହା ନୁହେଁ, ଏଠାରେ ବିଭିନ୍ନ ପ୍ରକାର ଅନ୍ୟ ସାମଗ୍ରୀ ଦେଖିବାକୁ ମିଳିଥାଏ। କେବଳ ଏତିକି ନୁହେଁ, ଏହି ହାଟ ଗୋଟିଏ ଅଞ୍ଚଳକୁ ଆଉ ଏକ ଅଞ୍ଚଳ ସହ ଭାଇଚାରା ଓ ସୁସମ୍ପର୍କ ସ୍ଥାପନ କରିବାରେ ହୋଇଥାଏ ଏହି ହାଟ।
ଆଜ୍ଞା, ଆମେ ଗାଁ ଗହଳିରେ ରହୁଛୁ ଆଜ୍ଞା। ସପ୍ତାହକୁ ଥରେ ଆମର ଏଇଠି ହାଟ ହେଉଛି, ଶୁକ୍ରବାର ଦିନ ହାଟ ହେଉଛି। ପୁରା ବଡ଼ ହାଟ ଅଛି। ଗାଁରୁ, ଅନେକ ଗାଁରୁ ପନିପରିବା ଏଇଠି ଆସୁଛି। ତ ଆମେ ସପ୍ତାହ ସାରା ପାଇଁ ସୁଲଭ ମୂଲ୍ୟରେ କିଣିକି ନେଉଛୁ। ଆଉ ପନିପରିବା ପ୍ରଚୁର ମାତ୍ରାରେ ମିଳୁଛି ଏଇଠି। ପିଆଜ, ଆଳୁ, ବାଇଗଣ, ଫୁଲକୋବି, ବନ୍ଧାକୋବି ସବୁ ମିଳୁଛି ଆମର ଏଇଠି। ଭଲ ଭାବେ କିଣିକି ନେଉଛୁ। ଆଉ ଅନେକ ପ୍ରକାର ଭେରାଇଟି ବାଛି ବାଛି ଭଲ ଭଲ ଜିନିଷ ନେଇକି ଯାଉଛୁ। ଆଉ କିରାନୀ ସାମାନ ଆରମ୍ଭ କରି ହାଣ୍ଡି ଆଉ ପନିପରିବା, ଲୁଗାପଟା ସବୁ ଜିନିଷ ଏଠି ମିଳୁଛି। ଗାଁରେ ଯେଉଁଟା ପାଇପାରୁନୁ ଆମେ ଗାଁ ଗହଳିରେ, ଆମେ ହାଟରେ ସେ ଜିନିଷ ପାଇପାରୁଛୁ। ଆଉ
ହାଟରେ କେହି ବିକ୍ରି କରିବାକୁ ଆସେ ତ ଆଉ କିଏ ଗାଁରେ ସହଜରେ ମିଳୁନଥିବା ପଦାର୍ଥ ମିଳିଯିବା ଆଶା ରଖି ଏଠାକୁ ଆସିଥାନ୍ତି। ନିଜେ ସ୍ୱାବଲମ୍ବୀ ହେବା ଉଦ୍ଦେଶ୍ୟରେ କିଛି ଲୋକ ହାଟକୁ ଆସିଥାନ୍ତି।
ଆସିଲି ମୁଇଁ ଜଣେ ଶ୍ରମିକ ଆଉ ମୋର ସାହୁକାର ମହେଶ୍ୱର, ତାଙ୍କ ଦୋକାନରେ କାମ କରୁଛି। ଯେହେତୁ ତାଙ୍କର ଦୋକାନ ସଜାଉଛି, ଟେକାଟେକି କରୁଛି, ମୋତେ ମଜୁରୀ ହିସାବରେ ଦେଉଛନ୍ତି, ସେଟା ଲାଗି ମୁଇଁ ଆସୁଛି। ଦିନ ଯାକ ଖଟିବି ମୁଇଁ, ତାପରେ ସାଙ୍ଗେ ସାଙ୍ଗେ ମୋତେ ପେମେଣ୍ଟ ଦେଇଦେବେ।
ତେବେ ଆଦିବାସୀଙ୍କ ଜୀବନରେ ଏହି ନିଆରା ଭାବପୂର୍ଣ୍ଣ ସ୍ଥଳ ଗ୍ରାମାଞ୍ଚଳ ଲୋକଙ୍କୁ ବେଶ ଆକୃଷ୍ଟ କରିଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ବସବାସ ଶତାଧିକ ହାଟକୁ ସାମାଜିକ ପରିବର୍ତ୍ତନ ବାର୍ତ୍ତା ପହଞ୍ଚିବାକୁ ସରକାର ମଧ୍ୟ ଏହାକୁ ଏକ ପ୍ରକୃଷ୍ଟ ସ୍ଥାନ ଭାବରେ ପରିଗଣିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।